ଯୋଉ ଅହଙ୍କାର ମମତା ବାନାର୍ଜୀଙ୍କର ଅଛି, ମ୍ୟାଡମକୁ ଜଣେଇ ଦେବାକୁ ଚାହୁଁଛି, ଅହଙ୍କାର ଏଇଠି 24 ବର୍ଷ ନବୀନ ବାବୁଙ୍କର ବି ତିଷ୍ଠିଲାଣି। ତିଷ୍ଠିବା ଭାରି କଷ୍ଟ ଆଜ୍ଞା। ସେ ଅହଙ୍କାରରେ ଅଛନ୍ତି ବର୍ତ୍ତମାନ। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଏବେ ବି ସମୟ ଅଛି, ଯଦି ସୁଧୁରି ପାରିବେ ସୁଧୁରି ଯାଆନ୍ତୁ, ନହେଲେ ଆପଣ ଭାବୁଛନ୍ତି ପାୱାର ନାହିଁ, ଟିକେ ଇନଷ୍ଟାଣ୍ଟ ଦେଖନ୍ତୁ, ପାଷ୍ଟ ଓଡ଼ିଶାର ହିଷ୍ଟ୍ରି ଦେଖନ୍ତୁ। 24 ବର୍ଷର ଗର୍ବ ଅହଙ୍କାରକୁ ରାଜରାସ୍ତାରେ ଆଣିକି ପକେଇଦେଲେ ସେଇ ଲୋକ। ଆମେ ଏଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ କରୁନେ ଆଜ୍ଞା। ମମତା ବାନାର୍ଜୀ ଗୋଟେ ଅନରେବଲ ମୁଖ୍ୟମନ୍ତ୍ରୀଙ୍କ ପୋଜିସନରେ ବସିଛନ୍ତି, ଯେଉଁଟାକି ଆଜ୍ଞା ମୁଁ କହିବି ସେ ଡିଜର୍ଭ କରନ୍ତିନି। ବିଗତ ଦିନରେ ଆମେ ଆରଜିକର ମେଡିକାଲରେ ଯାହା ଘଟିଲା, ସେ ଝିଅ ପାଇଁ ବି ସେ ଷ୍ଟାଣ୍ଡ ନେବା ପାଇଁ ନିଜେ ଗୋଟେ ଝିଅଟି ହେଇ, ମହିଳା ହେଇକି ଷ୍ଟାଣ୍ଡ ନେଇପାରିଲେନି। ମାନେ ଏତେ ଅଯୋଗ୍ୟ ମୁଁ କହିବି ଚିଫ୍ ମିନିଷ୍ଟର, ସେଇଠି ତ ଷ୍ଟାଣ୍ଡ ନେଇପାରିଲେନି। ବର୍ତ୍ତମାନ ତାଙ୍କରି ଆଖି ସାମ୍ନାରେ ଯେଉଁଭଳିଆ ବର୍ବରତା ସହିତ ଆମରି ହିନ୍ଦୁ ଭାଇ ଭଉଣୀମାନଙ୍କୁ ଫ୍ୟାମିଲି ଡେଷ୍ଟ୍ରୟ କରାହେଉଛି, ଯେଉଁଭଳିଆ ଅବସ୍ଥା କରାହେଉଛି ଆଜ୍ଞା, ସେଇଠି ବି ଯଦି ସେ ଷ୍ଟାଣ୍ଡ ନେବେନି, ମାନେ ଆଶ୍ଚର୍ଯ୍ୟ ଲାଗୁଛି ଏଭଳିଆ ଅଭାବନୀୟ ଘଟଣା ଦେଖିଲା ବେଳକୁ। କୋଉଠି ନା କୋଉଠି ଆବଶ୍ୟକତା ରହିଛି। ଆଜି ରାଜରାସ୍ତାରେ ଓହ୍ଲେଇବାର ଗୋଟିଏ ମାତ୍ର କାରଣ ରହିଛି ଆଜ୍ଞା କି ରାଷ୍ଟ୍ରପତି ଶାସନର ଡିମାଣ୍ଡ ଆମେ କରୁଛୁ। ରାଷ୍ଟ୍ରପତି ଶାସନ ନିହାତି ଭାବରେ ଇମ୍ପୋଜ ହେବାର ଆବଶ୍ୟକତା ରହିଛି। ମାନେ ମୁଁ ସେଇ ବି ଗୋଟେ ଆଶ୍ଚର୍ଯ୍ୟର ଜିନିଷ ଆଜ୍ଞା, ଯୋଉଠି ଆମରି ହିନ୍ଦୁ ଭାଇ ଭଉଣୀମାନେ, ଆମେ ଯଦି ନିଜ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ ଯଦି ବାହାରିବାନି, ଷ୍ଟାଣ୍ଡଟା କ'ଣ ରହିବ ଆଜ୍ଞା? ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହୁଁଛି, ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ ନିହାତି ଭାବରେ ବାହାରିବାର ଆବଶ୍ୟକତା କୋଉଠି ନା କୋଉଠି ରହୁଛି।
ଆପଣଙ୍କର ଏଠି ସିନା ଓଡ଼ିଶାରେ
ସବୁଆଡୁ ହବ। ଗୋଟେ କିଏ ମାନେ ଜଣେ କିଏ ବାହାରିଲେ ବି ଜଣର ସ୍ୱର ବି ସ୍ୱର ଆଜ୍ଞା। ଡେମୋକ୍ରେସି ତ ଏତେ ସୁନ୍ଦର ଜିନିଷ ଆଜ୍ଞା, ଜଣେ ଚାହିଁଲେ ଚେୟାରରେ ବସେଇ ପାରିବ, ସେଇ ଭୋଟ ଚାହିଁଲେ ବା ଇଚ୍ ଭୋଟ କାଉଣ୍ଟ ଯୋଉ କଥାଟା କହୁଛେ ଆମେ, ଯୋଉ ଅହଙ୍କାର ମମତା ବାନାର୍ଜୀଙ୍କର ଅଛି, ମ୍ୟାଡମକୁ ଜଣେଇ ଦେବାକୁ ଚାହୁଁଛି, ଅହଙ୍କାର ଏଇଠି 24 ବର୍ଷ ନବୀନ ବାବୁଙ୍କର ବି ତିଷ୍ଠିଲାଣି। ତିଷ୍ଠିବା ଭାରି କଷ୍ଟ ଆଜ୍ଞା। ସେ ଅହଙ୍କାରରେ ଅଛନ୍ତି ବର୍ତ୍ତମାନ। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଏବେ ବି ସମୟ ଅଛି, ଯଦି ସୁଧୁରି ପାରିବେ ସୁଧୁରି ଯାଆନ୍ତୁ, ନହେଲେ ଆପଣ ଭାବୁଛନ୍ତି ପାୱାର ନାହିଁ, ଟିକେ ଇନଷ୍ଟାଣ୍ଟ ଦେଖନ୍ତୁ, ପାଷ୍ଟ ଓଡ଼ିଶାର ହିଷ୍ଟ୍ରି ଦେଖନ୍ତୁ। 24 ବର୍ଷର ଗର୍ବ ଅହଙ୍କାରକୁ ରାଜରାସ୍ତାରେ ଆଣିକି ପକେଇଦେଲେ ସେଇ ଲୋକ। ଲୋକଙ୍କ ପାଖରେ ବହୁତ ପାୱାର ଅଛି ଆଜ୍ଞା। ଲୋକ ନିଜ ଅସ୍ତିତ୍ୱ ଦେଖିବା ଆରମ୍ଭ କରିବେ, ଆପଣ ସେ କୁର୍ସୀ ଉପରେ ବସିପାରିବେନି, ସେ ଗଦି ଉପରେ ବସିପାରିବେନି। ଆଜି ଯୋଉ ଗାଡ଼ିରେ ବୁଲୁଛନ୍ତି, ଯୋଉ ସାଲାରୀ ପାଉଛନ୍ତି, ଯୋଉଠି ବି ଯାଉଛନ୍ତି, ସେଟା ସେଇ ଲୋକମାନଙ୍କ ପାଇଁ ପାଉଛନ୍ତି। ତାଙ୍କରି ଟ୍ୟାକ୍ସ ପଇସାରେ ଆପଣଙ୍କର ଘର ଚଳୁଛି ଆଜ୍ଞା। ଏଇଟା ମାନନ୍ତୁ ଆଉ ନିହାତି ଭାବରେ ସେଇ ଅନୁସାରେ କାମ କରନ୍ତୁ।